ଫେସ୍ ୱାଇର୍ ଯଦି ଛିଡ଼ିକି, ପବନ ଯେଉଁ ହାୱା ତ ଫାଇଲିନ୍ ବିଭିନ୍ନ ପ୍ରକାରର ଯାଇଛି ଏରି, ଆପଣମାନେ ଜାଣିଛନ୍ତି। ଯଦି ସେଇଟା ଛିଡ଼ିକି ଟ୍ରାକ୍ ଉପରେ ପଡ଼ିଲା, ନହେଲେ ଟ୍ରେନ୍ ଉପରେ ପଡ଼ିଲା ବେଲେ, ଯେଉଁ ଆମର ଟ୍ରାକ୍ର ଯେଉଁ କରେଣ୍ଟର ନା, ଏ କରେଣ୍ଟଟା କ'ଣ କରିବ? ଡାଇରେକ୍ଟ ଆ ସହିତ ପାସ୍ ହୋଇକିରି, ଏ ରଡ଼୍ ଦେଖୁଛନ୍ତି ନା, ଏ ରଡ଼୍ ସହିତ ପାସ୍ ହୋଇକି ଏ ଇଲେକ୍ଟ୍ରିକ୍ ଖମ୍ବ ଅଛି, ନ୍ୟୁଟ୍ରନ୍ ହେଇକିରି ଭୂମି ତଳକୁ ଚାଲିଯିବ, ମାଟି ତଳକୁ ଚାଲିଯିବ। ତ ସକ୍ ଲାଗିବନି, ମତଲବ କରେଣ୍ଟ ଲାଗିବନି। ତ ହାଏ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସାଙ୍ଗମାନେ? ବାଙ୍ଗାଲୋର ତ ବହୁତ ଖରା ହେଉଛି, ବହୁତ ବହୁତ ଖରା। ଡ୍ୟୁଟିରୁ ଆସିଲି 2:30ରେ। ତ ଆସିଲା ପରେ ରୁମ୍ର ଟେମ୍ପରେଚର୍ ବହୁତ ହାଇ ହେଇଯାଇଛି। ତ ସେତେବେଳେ କ'ଣ କରି ଆଉ କିଛି ଉପାୟ ନଥିଲା। ତ ରୁମ୍ ଗଲି, ଭିତରକୁ ଯାଇକି କପଡ଼ା ପତ୍ର କେତେ ଥିଲା ଟଏଲେଟ୍ ପାଖରେ ସଫାସୁତୁରା କରିଦେଲି। ତାପରେ ମୋର ଗୋଟେ ସାଙ୍ଗ ଦେଖୁଛନ୍ତି, ସାଙ୍ଗଟା ଅଛି, ସିଏ ମୁଁ ଦୁଇ ଲୋକ ଯା ମିଶିକିରି ଟ୍ରେନ୍ ପଟି ଲାଇନ୍କି ଆସିଲୁ। ଥଣ୍ଡା ଥଣ୍ଡା କୁଲ୍ କୁଲ୍ ପବନର ହାୱା ବହୁତ ବଢ଼ିଆ ଲାଗୁଛି ଇଆଡ଼େ। ସେଥିପାଇଁ ପ୍ଲାନ୍ କଲୁ କି ଟ୍ରେନ୍ ପଟି ଆସିବା ପାଇଁ। ଏବେ ତ ପଳେଇ ଆସିଲି। ତ ଭାଇ, ଟ୍ରେନ୍ ପଟି ଆସିଛି ସିନା ଭାଇ, ମିନିମମ୍ ମୋତେ ଡର ଲାଗୁଛି। କ'ଣ ପାଇଁ ନା ଏଇଟା ଗୋଟେ ହେଭି ଲାଇନ୍ଟା, ମହୀଶୂରରୁ କର୍ଣ୍ଣାଟକ ଯିବାର, ମହୀଶୂରରୁ ବାଙ୍ଗାଲୋର, ଯେଉଁ କର୍ଣ୍ଣାଟକର ମହୀଶୂରରୁ ବାଙ୍ଗାଲୋର ଯିବା ଭିତରେ ହେଭି ଲାଇନ୍ଟା ଭାଇ। 15 ମିନିଟ୍ ଥରେ, 15 ମିନିଟ୍ ଥରେ ଟ୍ରେନ୍ ଆସୁଛି। ମୋତେ ଡର ବି ଲାଗୁଛି, ମୁଁ ସାଇଡ଼୍ରେ ସିନା ଅଛି। ତ ସାଙ୍ଗମାନେ, ଆଜିର ଗୋଟେ ବହୁତ ବଢ଼ିଆ ଗୋଟେ ବ୍ଲଗ୍ସରେ ଗୋଟେ ଆପଣମାନଙ୍କୁ କହିବି। ସେଇ ବ୍ଲଗ୍ସଟା ହେଉଛି ଆପଣମାନେ ଇଲେକ୍ଟ୍ରିକ୍ ପୋଲ୍ ଦେଖୁଛନ୍ତି ନା, ବହୁତ ଗୁଡ଼ାଏ ଇଲେକ୍ଟ୍ରିକ୍ ପୋଲ୍ ଅଛି, ତା ସହିତ ୱାଇର୍ ବି ଯାଇଛି। ତ ଆକ୍ଚୁଆଲି ସେ ୱାଇର୍ ଯଦି ଛିଣ୍ଡିକି, ମତଲବ ଛିଣ୍ଡିକି ଯଦି ଟ୍ରେନ୍ ପଟି ବା ଆମର ଟ୍ରେନ୍ ଉପରେ ଯଦି ପଡ଼ିଯାଏ, ଆକ୍ଚୁଆଲି କରେଣ୍ଟ ଲାଗିବ କି ନାହିଁ? ଆପଣମାନଙ୍କ ଉପରେ ଆପଣମାନଙ୍କୁ ବି କୋଶ୍ଚିନ୍ ଆସେ, ମୋ ବି କୋଶ୍ଚିନ୍ ଆସେ, ମତଲବ ପ୍ରଶ୍ନ ଆସେ କି ଆକ୍ଚୁଆଲି ଲାଗିବ କି ନାହିଁ। ତ ଆଜି ମୁଁ କହିବି ଆକ୍ଚୁଆଲି କରେଣ୍ଟ ଲାଗିବ କି ନାହିଁ, ସେ ବିଷୟରେ ଆଜିର ବ୍ଲଗ୍ସଟି। ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓରେ। ତ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ଆଉ ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ତ ଦେଖୁଛନ୍ତି ଟ୍ରେନ୍ ପଟରେ ସାଇଡ଼୍ରେ ଅଛି, ଏପଟ ସାଇଡ଼୍ ବି ଟ୍ରେନ୍ ଆସିନି କି ଏକାନି ଏପଟେ ଆସିନି। ତ ଷ୍ଟାର୍ଟ କରିଦେବା ଭିଡ଼ିଓ। ତ ସାଙ୍ଗମାନେ, ଆଉ ଥରେ କହୁଛି ଆପଣଙ୍କୁ, ଦେଖ, ଆଉ ଥରେ କହୁଛି, ଯଦି ଯେଉଁ ତାର ୱାରି ଅଛି ନା, ଯଦି ଛିଣ୍ଡିକି ଟ୍ରେନ୍ ପଟି ଉପରେ କିମ୍ବା ଯେଉଁ ଆମର ଯାଉଛି ଆମର ଟ୍ରେନ୍ ଉପରେ ଯଦି ପଡ଼ିଯାଏ, ତ କରେଣ୍ଟ ଲାଗିବ କି ନାହିଁ? ମୁଁ କହୁଛି କରେଣ୍ଟ ଲାଗିବନି। ଆର ସିଷ୍ଟମ ସାଇଣ୍ଟିଫିକ୍ ରିଜନ୍, ମତଲବ ଇଞ୍ଜିନିୟର ମାନେ ଆର ସଲ୍ୟୁସନ୍ କରିକିରି ପ୍ରୋବ୍ଲେମ୍ ସଲ୍ଭ କରୁଛନ୍ତି। ଆଜି ମୁଁ ଡିଟେଲ୍ସରେ ଏବେ ଆପଣଙ୍କୁ କହିଦେବି ସର୍ଟକଟ୍ରେ, ତ ଆପଣମାନେ ବୁଝିଯିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି। ଆପଣମାନେ ଦେଖନ୍ତୁ, ଯେଉଁ ଉପରେ ୱାରି ଯାଇଛି, ତ ବର୍ତ୍ତମାନ ଯେଉଁ ଉପରେ ୱାରି ଯାଇଛି ସେଇଟା ଓନ୍ଲି କ'ଣ ଯାଇଛି? ଫେସ୍ ଯାଇଛି, ନ୍ୟୁଟ୍ରନ୍ ଯାଇନି। ପୃଥିବୀ ଗୋଟେ ହେଉଛି ନ୍ୟୁଟ୍ରନ୍, ଆପଣମାନେ ଜାଣିଛନ୍ତି। ଯେଉଁ ଆମର ଗାଁରେ ଆକ୍ଚୁଆଲି ଯାଇଛନ୍ତି କରେଣ୍ଟ, ନ୍ୟୁଟ୍ରନ୍ ଆଉ ଫେସ୍ ଯାଉଛି ଦୁଇଟା। ତ ଆକ୍ଚୁଆଲିରେ କ'ଣ ହେଇଛି ଏଇଟା, ଏଇ ଯେଉଁ କରେଣ୍ଟ ଯେଉଁ ୱାରି ଯାଇଛି, ଏଇଟା ଆକ୍ଚୁଆଲି ଯାଇଛି ଫେସ୍, ନ୍ୟୁଟ୍ରନ୍ ଯାଇନି। ତ ନ୍ୟୁଟ୍ରନ୍କୁ କରିବା ପାଇଁ ବୋଲିକିରି ଇଞ୍ଜିନିୟର ମାନେ କ'ଣ କରିଛନ୍ତି? ଓନ୍ଲି ଫେସ୍ ଦେଇଛନ୍ତି ଦୁଇ ପଟେ, ଓନ୍ଲି ଫେସ୍ରେ ହିଁ କରେଣ୍ଟ ଯାଉଛି। ଆହୁରି ଆକ୍ଚୁଆଲିରେ ଗୋଟେ କଥା କହିବି, ଆପଣମାନେ ଦେଖନ୍ତୁ, ଏ ତଳେ ଦେଖନ୍ତୁ, ଏ ତଳେ ଦେଇଛନ୍ତି କ'ଣ ଗୋଟେ ରଡ଼୍, ଏ ଟ୍ରାକ୍ ସହିତ କନେକ୍ଟ ହେଇକି ଗୋଟେ ରଡ଼୍ ଦେଖନ୍ତୁ, ଖମ୍ବ ପର୍ଯ୍ୟନ୍ତ କନେକ୍ଟ ହେଇଛି। ଖମ୍ବ ଦେଖନ୍ତୁ, ପୁରା ଖମ୍ବ ପର୍ଯ୍ୟନ୍ତ କନେକ୍ଟ ହେଇଛି ନା? ପୁରା ଖମ୍ବ ପର୍ଯ୍ୟନ୍ତ କନେକ୍ଟ ହେଇଛି। ଯଦି ଯେଉଁ ଫେସ୍ ୱାଇର୍ ଯେଉଁ ଯାଇଛି, ଫେସ୍ ୱାଇର୍ ଯଦି ଛିଡ଼ିକି, ପବନ ଯେଉଁ ହାୱା ତ ଫାଇଲିନ୍ ବିଭିନ୍ନ ପ୍ରକାରର ଯାଇଛି ଏରି, ଆପଣମାନେ ଜାଣିଛନ୍ତି। ଯଦି ସେଇଟା ଛିଡ଼ିକି ଟ୍ରାକ୍ ଉପରେ ପଡ଼ିଲା, ନହେଲେ ଟ୍ରେନ୍ ଉପରେ ପଡ଼ିଲା ବେଲେ, ଯେଉଁ ଆମର ଟ୍ରାକ୍ର ଯେଉଁ କରେଣ୍ଟର ନା, ଏ କରେଣ୍ଟଟା କ'ଣ କରିବ? ଡାଇରେକ୍ଟ ଆ ସହିତ ପାସ୍ ହୋଇକିରି, ଏ ରଡ଼୍ ଦେଖୁଛନ୍ତି ନା, ଏ ରଡ଼୍ ସହିତ ପାସ୍ ହୋଇକି ଏ ଇଲେକ୍ଟ୍ରିକ୍ ଖମ୍ବ ଅଛି, ନ୍ୟୁଟ୍ରନ୍ ହେଇକିରି ଭୂମି ତଳକୁ ଚାଲିଯିବ, ମାଟି ତଳକୁ ଚାଲିଯିବ। ତ ସକ୍ ଲାଗିବନି, ମତଲବ କରେଣ୍ଟ ଲାଗିବନି। ତ ଟ୍ରେନ୍ରେ ଯେଉଁମାନେ ବସିଛନ୍ତି, ଯେଉଁ ଟ୍ରେନ୍ରେ ବସିଥିବେ, ତ ସେମାନଙ୍କୁ ବି ଜଣାପଡ଼ିବନି କି ଆକ୍ଚୁଆଲି କରେଣ୍ଟ ଟ୍ରେନ୍ରେ ଲାଗିଛି କି ଟ୍ରେନ୍ ପଟରେ ଲାଗିଛି। ତ ଆପଣମାନଙ୍କୁ ସିମ୍ପଲ୍ରେ ଆପଣମାନେ ବୁଝି ଯାଇଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଯଦି ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କ ସାଙ୍ଗ ପାଖକୁ ସେୟାର କରନ୍ତୁ। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ତ ଏବେ ଥଣ୍ଡା ଥଣ୍ଡା ପବନରେ କୁଲ୍ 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 ପବନ ଖାଉଛି ଏଠି। ଖରା ବି କମିଗଲାଣି ଏବେ। ଏପଟ ସାଇଡ଼୍ ଗଛ ଅଛି, ଛାଇ ଅଛି, ଏପଟେ ବସିବା ପାଇଁ ସୁବିଧା ଅଛି, ଆମେ ବସୁଛୁ।
ତ କେତେବେଳେ ବି ପ୍ରୋବ୍ଲେମ୍ ହେଲେ ଆମେ ଆସି ଏଠି ବସୁ, କିନ୍ତୁ ଟିକେ ଡର ଥାଏ, କ'ଣ ପାଇଁ ନା ଟ୍ରେନ୍ ତ ଆସେ ନା, ତ ସେଥିପାଇଁ। ତ ରହୁଛି, ଜୟ ଜଗନ୍ନାଥ।